ତାର ଅଫିସକୁ ଏଥିପାଇଁ ଆସିଛୁ, ଆମ ଏରିଆ ବଡ଼ ମାଧପୁର ବାଲି ର୍ୟାମ୍ପରେ ତ ବାଲି ଚାଲିଛି, ବେଆଇନ ବାଲି ଯାଉଛି। ତ ସେଥିପାଇଁ ଗରିବ ଲୋକମାନେ ଇନ୍ଦିରାବାସ ଯେଉଁ ପାଉଛନ୍ତି, ତ ସେଥିପାଇଁ ବାଲି ତାଙ୍କେ କିଣିକିରି ମଧ୍ୟ ପକାଇ ପାରୁନାହାନ୍ତି, ବହୁତ ଚଢ଼ା ଦରରେ।
କେତେ ହଜାର ଟଙ୍କା ରେଟ୍ ଅଛି ଆଜ୍ଞା?
ମିନିମମ୍ 15,000 ଉଭ ପକାଉଛନ୍ତି। ତ ସେଥିପାଇଁ ବହୁତ ଅସୁବିଧା ହେଉଛି ଗରିବ ଲୋକମାନଙ୍କର।
ବାଲିଘାଟରୁ ବେଆଇନ ଭାବେ ଜେସିବି ଲଗାଇ ବାଲି ଉଠାଣ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। କିନ୍ତୁ ସ୍ଥାନୀୟ ଲୋକମାନେ ବାଲି ପାଇପାରୁନାହାନ୍ତି। ଫଳରେ ସରକାରଙ୍କ ଯୋଜନାରେ ପାଇଥିବା ଘର ଖଣ୍ଡିଏ କରିବା ପାଇଁ ସେମାନଙ୍କୁ ଅଧିକ ଅର୍ଥରେ ବାଲି କିଣିବାକୁ ପଡୁଛି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପରନ୍ତୁ ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଉଠାଇ କଳାବଜାରୀ କରି ତାହାକୁ ମୋଟା ଅଙ୍କରେ ଅନ୍ୟ ରାଜ୍ୟକୁ ପଠାଇ ମାଲେମାଲ ହେଉଛନ୍ତି। ତେଣୁ ଏହାକୁ ନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ତହସିଲଦାରଙ୍କୁ କିଛି ସଚେତନ ଯୁବକମାନେ ଏକ ଦାବିପତ୍ର ପ୍ରଦାନ କରିବା ସହ ଏଥିପ୍ରତି ସଠିକ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଯେହେତୁ ଗୋଟେ ସାଧାରଣ ଲୋକ ବର୍ତ୍ତମାନ ବାଲି ଗୋଟେ ଟ୍ରକ୍ରେ କି ଟ୍ରାକ୍ଟରରେ ପକାଇ ପାରୁନି, ଯେତିକି ଦର ବଢ଼ିଲାନି ଏ ବର୍ଷ ଭିତରେ, ସେଇଟା ମଧ୍ୟ ରିଚ୍ ନଥାଇକି, ସେ ଘାଟର ରିଚ୍ ନ ହେଇକି, ଘାଟର ପଇସା ମଧ୍ୟ ନ ବନ୍ଧା ହେଇକି, ରାଜସ୍ୱ ମଧ୍ୟ ନ ଦେଇକି ଯେଉଁ ଚାଲୁଛି, ସେ ଟାଇମ୍ରେ ମଧ୍ୟ ଦର ବଢ଼ି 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 ଯାଉଛି, ଯେଉଁଟାକି ଗୋଟେ ବର୍ଷ ଭିତରେ ଆଜିକୁ 14,000ରୁ 15,000 ଗୋଟେ ଟିପର ସବୁ ବାହାର ରାଜ୍ୟକୁ ଯାଉଛି, ଆନ୍ଧ୍ରାକୁ ଯାଉଛି, ରାତିରେ ରାତିରେ ସବୁ ବାହାର ରାଜ୍ୟକୁ ଚାଲାଣ କରାହେଉଛି। କିନ୍ତୁ ଆମର ଏଇଠି ସାଧାରଣ ଲୋକ, ଗୋଟେ ଆବାସ ଯୋଜନାରେ ଗୋଟେ ଘର କରୁଥିବା ଲୋକ, ସିଏ ମଧ୍ୟ ଏଫୋର୍ଡ଼ କରିପାରୁନି ନା, ଯେହେତୁ 14-15 ହଜାର ଟଙ୍କା ଗୋଟେ ଗୋଟେ ଟ୍ରିପ୍ ନେଉଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଶାନ୍ତନୁ କୁମାର ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।